ଉବୁଟୁବୁ ମୋଟୁ। 5 ଦିନର ଲଗାଣ ବର୍ଷା ସାଙ୍ଗକୁ ଗୋଦାବରୀ ନଦୀର ପଛୁଆ ପାଣି ମୋଟୁକୁ ବୁଡ଼ାଇ ଦେଇଛି। ମୋଟୁରେ ଜଳବନ୍ଦୀ ଦୁର୍ଦ୍ଦଶା। ରାସ୍ତାଘାଟ, ଘର ଜଳମଗ୍ନ। ଅନେକ ସ୍ଥାନରେ ଘର ଭିତରେ 4ରୁ 5 ଫୁଟ ଲେଖାଏଁ ପାଣି ପଶିଛି। ପାଣି ସୁଅରେ ଆସବାବପତ୍ର ଏବଂ ଧନ ସମ୍ପତ୍ତି ବି ଭାସି ଯାଇଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ମୋଟୁ ଏବଂ ବିନାୟକପୁର ଗାଁର 70ଟି ଘର। ପାଣି ଘେରରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ଗୋଦାବରୀ ଫୁଲୁଥିବାରୁ ଶାଖା ନଦୀ ସିଲେରୁ ଏବଂ ସାବେରୀରେ ଜଳସ୍ତର ବଢୁଛି। ପ୍ରଭାବିତ ଅଞ୍ଚଳରେ ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍ ମୁତୟନ ହୋଇଛନ୍ତି। ସେପଟେ ଲଗାଣ ବର୍ଷା ପରେ ଗଜପତି ଜିଲ୍ଲାରେ ଭୂସ୍ଖଳନ ହୋଇଛି। ମୌସୁମୀ ଓ ଲଘୁଚାପ ଜନିତ ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅମରେଶ, କେମିତି ସ୍ଥିତି ସେଠାରେ?
ହଁ, ନିହାତି ସୁନିତା, ଆପଣ ଦେଖିପାରୁଥିବେ ଦିନ ତମାମ କଳିଙ୍ଗଟି ମାଧ୍ୟମରେ ଆମେ ଦର୍ଶକଙ୍କୁ ଦେଖାଇ ଆସିଛେ ସୀମାନ୍ତ ମୋଟୁର, ଯାହାକି ଶେଷ ସୀମା ମୋଟୁ ପୋଲାଭରମର ପଛୁଆ ଜଳା ସକାଶେ ବର୍ତ୍ତମାନ ମୋଟୁ ଉବୁଟୁବୁ ଥିଲା। ବର୍ତ୍ତମାନ ଯୋଉ ଚିତ୍ର ଦେଖିବା, ବର୍ତ୍ତମାନର ଯୋଉ ଆପଣ କିଛି ଚିତ୍ର ଦେଖେଇବି, ଦେଖିପାରୁଥିବେ ଯୋଉ ଲୋକମାନେ ଯୋଉ ଆମେ ଯୋଉ ରାସ୍ତାରେ ଆସୁଛୁ, ହେଉଛି 324 ନମ୍ବର ଜାତୀୟ ରାଜପଥ। ଏଇଠାରୁ ଯାହାକି ଗୋଦାବରୀ ନଦୀ ଏବେ ପର୍ଯ୍ୟନ୍ତ ଗୋଟେ କିଲୋମିଟର ଦୂରରେ ପାଣି ବହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେ ଘର ଗୁଡ଼ା ଦେଖେଇବି ଏବେ। ଦେଖିପାରୁଥିବେ ଗୋଟେ ବୋଟ ମଧ୍ୟ ଆସୁଛି, ଏକ ଡଙ୍ଗା, ଯାହାକି ପ୍ରଶାସନ ସେପଟେ ଯାଇଥିଲେ, ମାନେ ସବୁ ସ୍ଥିତି ଅନୁଧ୍ୟାନ କରି ଆସିଛନ୍ତି, କେତେ ଦୂର ପାଣି ପୁଣି ବଢିଛି ନା କମିଛି, ସଜାଗ ପୁରା ପ୍ରଶାସନ ଅଛନ୍ତି। ଏଇ ଜାଗାରୁ ଦିନ ତମାମ ଆପଣମାନଙ୍କୁ ଆମେ କଳିଙ୍ଗ ମାଧ୍ୟମରେ ଆମେ ଦେଖାଉଛୁ। ତ ଦେଖିପାରୁଥିବେ ଯୋଉ ଲୋକ ସମସ୍ତେ ଅଛନ୍ତି, ଏକ ପ୍ରକାର ପାଣି କମିଛି ଯାହାକି ସୂଚନା ରହିଛି। ଆଉ ବର୍ତ୍ତମାନ 64ରୁ 65ରୁ ପାଣି ବଢିବାରେ ଲାଗିଛି। ତ ଦେଖିପାରୁଥିବେ ପୁରା ଗହଳି ଅଛି। ତ ଆଉ କହିପାରିବା, ଗତକାଲି ଦେଖେଇଥିଲୁ, ସକାଳେ ମଧ୍ୟ ଦେଖେଇଥିଲୁ, ପାଣି ବର୍ତ୍ତମାନ ଏବେ କମିବାରେ ଟିକେ ଲାଗିଛି। ତ ଲୋକମାନେ ମଧ୍ୟ ଏ ଜାଗାରେ ଅଛନ୍ତି। ତ ଏକ ପ୍ରକାର ସେମାନେ ଦେଖି ଆସିଛନ୍ତି ଯେ ତାଙ୍କ ମନରେ ଭୟ ରହିଛି, ତ ପାଣି କମୁଛି ନା ବଢୁଛି, ଏଇଭଳି ସେ ତାଙ୍କ ମନରେ ଭୟ ରହିଛି ନା ବଢୁଛି, ଏଇଭଳି ସେ ତାଙ୍କ ମନରେ ଭୟ ରହିଛି। ତ ଦେଖିପାରୁଥିବେ ଲୋକ ଏ ଜାଗାରେ ସମସ୍ତେ ଅଛନ୍ତି। ତ ଆମ ମଧ୍ୟରେ କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦା, ପଚାରି ବୁଝିବା। ସାର୍, କଣ କହିବେ, ପୋଲାଭରମର ସକାଶେ ପାଣି ଯାହାକି ଗୋଦାବରୀ ଆସୁଛି, ଯାହାକି ଫୁଲିବାରେ ଲାଗୁଛି, ଯାହାକି ପଡୁଥିଲା, ଯାହାକି ପୋଲାଭରମର ବିପଦ ଯାହା ମନରେ ଭୟ ରହୁଥିଲା, ତାହା ଏବେ ଘର ଦୁଆରେ ବା ଦାଣ୍ଡରେ ରହିଥିଲା, ବର୍ତ୍ତମାନ ଏବେ ଟିକେ କମିବାରେ ଲାଗିଛି। କେମିତି ସ୍ଥିତି ଦେଖୁଛନ୍ତି?
ବର୍ଷା ଦ୍ୱାରା 3 ଦିନ ହେଲା ପୁରା ବୁଡ଼ିକି ରହିଛି, ଯୋଉଟାକି ଆମ ମୋଟୁର ଶେଷ ସୀମା ପୋଲାଭରମ ଯୋଉ ପୋଲ ରହିଛି, ସେ ପୋଲକୁ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ଏଠୁ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ଯୋଉ ଖୁଣ୍ଟା ଅଛି, ଯୋଉ ଛତିଶଗଡ଼ର ଖୁଣ୍ଟା ପର୍ଯ୍ୟନ୍ତ ପାଣି ଭରି ରହିଛି। ଲୋକମାନଙ୍କର ପୁରା ଅବସ୍ଥା ସଙ୍କଟାପନ୍ନ। ଏଣୁ ମୁଁ ଏ ଦୃଷ୍ଟିରୁ କହିବାକୁ କହିବି ଯେ କି ଆମର ଯୋଉ ପ୍ରଶାସନ ରହିଛି, ପ୍ରଶାସନ ଏଇ ପୋଲାଭରମ ପ୍ରକଳ୍ପରେ କିଛି ବ୍ୟବସ୍ଥା କରିବା କଥା, ସ୍ଥାୟୀ ସମାଧାନ କଲେ ପରବର୍ଷ ଲୋକମାନେ ବାରମ୍ବାର ପ୍ରତିବର୍ଷ ଯୋଉ ଜଳାଶୟ ହେଇକି ଲୋକମାନଙ୍କର ଏ ଯୋଉ ଅବସ୍ଥା ରହୁଛି।
ବର୍ତ୍ତମାନ କେମିତି ସ୍ଥିତି ଦେଖୁଛନ୍ତି, ଯାହାକି ଆମେ ଯାହା ସକାଳୁ ଦେଖୁଛୁ କଳିଙ୍ଗ ମାଧ୍ୟମରେ, ଯାହା ବର୍ତ୍ତମାନ ପାଣି ଏବେ କମିବାରେ ଲାଗିଛି, କେମିତି ଲାଗୁଛି ବର୍ତ୍ତମାନ ସ୍ଥିତି କେମିତି?
ପାଣି କମିଲେ ବି ସେ ପାଣି ବୁଡ଼ିକି ବହୁତ ପାଣି ଘେରରେ ଘର ମଧ୍ୟ ରହିଛି, ଆଉ ଲୋକମାନଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ। ତା ସହିତ ବିଭିନ୍ନ ମାଲକାନଗିରି, ଆମର ବାଲିମେଳା ସ୍ଥାନରୁ ମଧ୍ୟ ଏଠି ସ୍ୱେଚ୍ଛାସେବୀ ମାନେ ଆସିକି ଏଠି ଶୁଖିଲା ଖାଦ୍ୟ ବଣ୍ଟନ, ଗାଡ଼ି ଯୋଉ ବାହାରୁ ଆସିକି ଆନ୍ଧ୍ରପ୍ରଦେଶର ଗାଡ଼ି ସବୁ ରହିଛି, ସେମାନେ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି।
ନିହାତି ସୁନିତା, ଦେଖିପାରୁଥିବେ ପ୍ରଶାସନ ମଧ୍ୟ ଜାଗାରେ ଦେଖୁଛନ୍ତି, ପ୍ରଶାସନ ବି ଆସିଛନ୍ତି। ତ ଦେଖିପାରୁଥିବେ ଏକ ଡଙ୍ଗା ଚିତ୍ର ମାଧ୍ୟମରେ ପ୍ରଶାସନ ଯାଇଥିଲେ। ଦେଖନ୍ତୁ, ପ୍ରଶାସନ ବିଡିଓ ସାର୍ ଅଛନ୍ତି, ଆଉ ଆଡିସନାଲ ତହସିଲଦାର ବି ଅଛନ୍ତି, ତହସିଲଦାର ଅଛନ୍ତି, ସମସ୍ତେ ଦେଖନ୍ତୁ, ଡଙ୍ଗା ମାଧ୍ୟମରେ ସେ 3 କିଲୋମିଟର ଦୂର ଯାତାୟାତ କରିଛନ୍ତି। ଆପଣଙ୍କୁ ଗ୍ରାଉଣ୍ଡ ଜିରୋ ଚିତ୍ର ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ, ପ୍ରଶାସନ ଜାଗାରେ ରହିଛନ୍ତି, ସିଧାସଳଖ ଚିତ୍ର ଆପଣଙ୍କୁ ଗ୍ରାଉଣ୍ଡ ଜିରୋ ଚିତ୍ର ଦେଖାଉଛୁ। ତ ଦେଖିପାରୁଥିବେ ଆମ ମଧ୍ୟରେ ପିଓ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କଣ କହିବେ? ଲଗାତାର ଆମେ କଳିଙ୍ଗ ମାଧ୍ୟମରେ ଆପଣଙ୍କୁ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଆପଣମାନେ ସ୍ଥିତି ଅନୁଧ୍ୟାନ କରି ଯାଇଥିଲେ, ତ କେମିତି ପାଣି କମୁଛି ନା ବଢୁଛି, କେମିତି ସବୁ ଦେଖୁଛନ୍ତି?
ନାଇଁ, ବିଗତ 3 ଦିନ ଯୋଉ ଲଗାତାର ବନ୍ୟା ଜଳ ବଢି ଚାଲିଥିଲା, ତାହା ଗତକାଲି ରାତିଠାରୁ କମିବାକୁ ଲାଗିଲାଣି। ଯାହା ବି ଦେଖାଯାଉଛି, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆମର ମେନ୍ ରୋଡ କ୍ରସ୍ କରି କମିଯିବ, ପାଣି କମିବାର ସମ୍ଭାବନା ଅଛି।
ସାର୍, ଯଦି ବର୍ଷା ତ ଆଉ ବର୍ଷ ଜଣାପଡୁଛି, ଯଦି ଏମିତି ବର୍ଷେ ତାହେଲେ ତ ଆହୁରି ବଢିବାର କିଛି ଆଶଙ୍କା ଦେଖାଯାଉଛି ନା କମୁଛି, କଣ କହିବେ?
ବର୍ଷା ହେଲେ ମଧ୍ୟ ପାଣି ବଢିବାର ସମ୍ଭାବନା ନାହିଁ। ପାଣି ଯୋଉ ହ୍ରାସ ହେଉଛି, ସେଇଟା ହ୍ରାସ ହେବାର ଟିକେ ଅସୁବିଧା ହେଇପାରେ, କିନ୍ତୁ ଆଉ ବଢିବାର ସମ୍ଭାବନା ନାହିଁ।
ନିହାତି ସୁନିତା, ଶୁଣିପାରୁଥିଲେ ଯାହା ସ୍ଥିତି ଅନୁଧ୍ୟାନ କରି ଅଛନ୍ତି। ଆମ ଜଣେ ଅଛନ୍ତି ବୁଦ୍ଧିଜୀବୀ, ତାଙ୍କର ପ୍ରତିକ୍ରିୟା। ସାର୍, କଣ କହିବେ? ଆପଣ ସ୍ଥିତି ଅନୁଧ୍ୟାନ କରୁଛୁ, କଣ କହିବେ?
ଯେତିକି ବୁଲି ଆସିଲୁ, ସମ୍ଭାବନା ପୁରା ରାତି ସୁଦ୍ଧା ଆଉ ଗୋଟେ 300-400 ମିଟର କମିଯିବ।
ହଁ, ନିହାତି ସୁନିତା, ଶୁଣିପାରୁଥିଲେ, ରାତି ସୁଦ୍ଧା ଆଉ ଗୋଟେ 300 ମିଟର କମିପାରେ। ଲୋକଙ୍କ ମନରେ ଏକ ବର୍ତ୍ତମାନ ଆମେ କହିପାରିବା ଖୁସି ଲହରୀ ମଧ୍ୟ ଜଣାପଡୁଛି। କିନ୍ତୁ ଅନ୍ୟପଟେ ଦେଖିବା, ଗୋଦାବରୀର ପାଣି ଫୁଲିବାରେ ବି ମଧ୍ୟ ଲାଗିଛି, ଏକ ପ୍ରକାର କମୁଛି, କିନ୍ତୁ ଯାହା ଦେଖୁଛେ ସେ ସିଧାସଳଖ ସେ ପାଣି ଆସିକି ଆମର ସେ ଗୋଦାବରୀ ମିଶୁଛି, ଯାହାଫଳରେ ଫୁଲିବାରେ ଲାଗୁଛି। ଆପଣଙ୍କୁ ଅନେକ ଚିତ୍ର ମୁଁ କହିବି, ଯାହାକି ଲଗାତାର ଦେଖି ଆସୁଛି, ଯାହା 326 ନମ୍ବର ଜାତୀୟ ରାଜପଥ, ତାହା ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ି ଅଛି। ଚିନ୍ତୁର କୁହନ୍ତୁ, କୁଣ୍ଡା କୁହନ୍ତୁ, ଚାଟି କୁହନ୍ତୁ, ପ୍ରତି ଗାଁରେ ମଧ୍ୟ ସେପଟେ ଏବେ ପର୍ଯ୍ୟନ୍ତ ଯେମିତିକୁ ସେମିତି ହିଁ ରହିଛି ବର୍ତ୍ତମାନ। ତ ବର୍ତ୍ତମାନ ଯଦି ଆମେ କହିବା, ପୋଲାଭରମର କେବଳ ସ୍ପିନ୍ ଗେଟ୍ ଯାହାକି କୁହନ୍ତି, ସେହା ମାତ୍ର ସମ୍ପୂର୍ଣ୍ଣ ହେଇଛି। କିନ୍ତୁ ପୋଲାଭରମ ଗେଟ୍ ଯୋଉ ସମ୍ପୂର୍ଣ୍ଣ ହୁଏ, ପୋଲାଭରମ ଡ୍ୟାମ୍ ଯୋଉ ସମ୍ପୂର୍ଣ୍ଣ ହୁଏ, ତାହେଲେ ବୁଦ୍ଧିଜୀବୀ କହିବା ଅନୁଯାୟୀ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ମୋଟୁ ବିଚ୍ଛିନ୍ନ ହେଇଯିବ। ଏଥିରେ ତିଳେ ମଧ୍ୟ
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଅମରେଶ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଅନେକ ସ୍ଥାନରେ, 4ରୁ 5 ଫୁଟ ଲେଖାଏଁ ପାଣି ମଧ୍ୟ ଜମି ରହିଛି, ପୁରା ଜଳବନ୍ଦୀ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।